ବର୍ଷା ପରେ ବାତ୍ୟା, ଆଉ ଏବେ ଡରାଇଲାଣି କୁହୁଡ଼ି। ବର୍ଷାରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା, ଆଉ ଏବେ କୁହୁଡ଼ି ବି ଲୋକଙ୍କୁ ଭୟଭୀତ କରିପକାଉଛି। ଏଭଳି କୁହୁଡ଼ିକୁ ଦେଖି ଲୋକେ ଘରୁ ବାହାରୁନାହାନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
କଟକ ଜିଲ୍ଲା ବାଙ୍କିର ମୁଖ୍ୟ ରାସ୍ତାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଘନ କୁହୁଡ଼ି ଯୋଗୁଁ ମୁହଁକୁ ମୁହଁ ଦିଶୁନି। ଯାତାୟାତ କରୁଥିବା ଯାନବାହନ ଯୋଗୁଁ ପିଲାମାନେ କେହି ସ୍କୁଲ, କଲେଜ ଓ ଟ୍ୟୁସନ ଯିବାକୁ ଭୟ କରୁଛନ୍ତି। ଖାଲି ଏତିକି ନୁହେଁ, ବାଙ୍କି ମୁଖ୍ୟ ରାସ୍ତାରେ ଲୋକମାନେ ଯିବା ଆସିବା କରିବାକୁ ଡରୁଛନ୍ତି, କାହିଁକି ନା ଘନ କୁହୁଡ଼ିରେ ମୁହଁକୁ ମୁହଁ ଦିଶୁନି। ତେବେ ଭୋର 4ଟାରୁ କୁହୁଡ଼ି ଲାଗି ରହିଛି, ମୁହଁକୁ ମୁହଁ ଦେଖାଯାଉନି। ରାସ୍ତାରେ ଲୋକେ ଯିବା ଆସିବା ପାଇଁ ଭୟଭୀତ ହୋଇପଡ଼ିଛନ୍ତି। ପିଲାମାନେ ମଧ୍ୟ ସକାଳୁ ଟ୍ୟୁସନ ଯାଇପାରୁନାହାନ୍ତି।
ଭୋର 3:30ଟା କୁହୁଡ଼ା ଆଜ୍ଞା ଲାଗିକି ରହିଲାଣି। ଆଉ ବର୍ତ୍ତମାନ ତ ଆମେ ଯାଉଛୁ ଘରକୁ, ଆଉ ଆଗକୁ କିଛି ଦେଖାଯାଉନି। ଆଉ ଆପଣ ଦେଖୁଛନ୍ତି କେତେ ଦୂର କୁହୁଡ଼ା ହେଇଛି। ଆଉ ଆମେ ଏମିତି ଲାଇଟ୍ ମାରିକି ବର୍ତ୍ତମାନ ଯାଉଛୁ। ଆଉ ଏ କୁହୁଡ଼ା ଲାଗୁଛି ଦିନ 12ଟା ପର୍ଯ୍ୟନ୍ତ ଛାଡ଼ିବ ନାହିଁ। ଆଉ ଏମିତି ଯାତାୟାତ ଅସୁବିଧା ହେଉଛି। ଆଉ ଯାହାଫଳରେ ଏଇଟା ଜାଣିଥିବେ, ବାଙ୍କି କଟକ ରାସ୍ତାରେ ଯିବା ଭିତରେ ଆମର ବାଁ ହାତ ଧରିକି ପାଥିର ପର୍ଯ୍ୟନ୍ତ ହାତୀ ଭୟ ରୁହେ। ଆଉ ଦୁଇରେ କୁହୁଡ଼ାରେ ବି ଆଗକୁ କିଛି ଦେଖାଯାଉନି। ଆଉ ଆମେ ଦେଖି ଚାହିଁ ଯାଉଛୁ, ଧୀରେ ଧୀରେ ଯାଉଛୁ ଲାଇଟ୍ ଲଗେଇକି।
ଗୋଟିଏ ପଟେ ଘନ କୁହୁଡ଼ି, ଅନ୍ୟପଟେ ହାତୀମାନଙ୍କ ଆତଙ୍କ, ଯାହାଫଳରେ ଏବେ ବାଙ୍କିବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ହାତୀ ଆତଙ୍କ ଯୋଗୁଁ ଲୋକେ ଘରୁ ବାହାରୁନାହାନ୍ତି। ସନ୍ଧ୍ୟା ହେଲା ମାତ୍ରେ ଘରର ତାଟି କବାଟ ପଡୁଛି। ଆଜିକୁ 15 ଦିନ ହେଲା ଚନ୍ଦକା ଅଭୟାରଣ୍ୟରୁ ଆସି ବାଙ୍କି ମୁଖ୍ୟ ରାସ୍ତାରେ ଆତଙ୍କ ଖେଳାଉଛନ୍ତି ହାତୀପଲ। ଲୋକମାନେ ଘରୁ ପଦାକୁ ବାହାରିବା ପାଇଁ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ତେବେ ଗତ 2 ଦିନ ହେଲା କୁହୁଡ଼ି ଲାଗି ରହିଛି, ଯାହାଫଳରେ ଲୋକେ ଆହୁରି ଭୟଭୀତ ହୋଇପଡ଼ିଛନ୍ତି।
ପୁରା ଜବର ପରିମାଣ ହେଇଛି, ରାସ୍ତାଘାଟ ଦେଖାଯାଉନି। ଆଉ ଗାଡ଼ି ମଟରକୁ ଭୟ ଲାଗେ। ପିଲାମାନେ ସ୍କୁଲକୁ ଯିବେ ବୋଲିକି ଯାଇପାରୁନାହାନ୍ତି। ଆଉ ଗୋରୁ ଗାଈ ସମସ୍ତେ ବି ଡର ଲାଗୁଛି ରାସ୍ତାଘାଟରେ। ଆଉ ଆମେ ଏମିତି ଆଉ ଯାଇପାରୁନୁ ବି, ଦୋକାନ ଘାଟକୁ ଯାଇପାରୁନୁ ନା କୁଆଡ଼େ ଯାଇପାରୁନୁ।
ତ ଭୋର 4ଟାରୁ ଲାଗି ରହିଛି। ଆଉ ବହୁତ ଜନଜୀବନ ଅସ୍ତବ୍ୟସ୍ତ ହେଉଛି ଯିବା ପାଇଁ। ସକାଳୁ କିଏ ମର୍ଣ୍ଣିଂ ୱାକ୍ ଯିବା ପାଇଁ, ଏ ରୋଡ଼ ଘାଟରେ ଯିବା ପାଇଁ, ରାସ୍ତାରେ ଯିବା ପାଇଁ, କିଏ ଝାଡ଼ା ଟିକେ ଯିବା ପାଇଁ ବାହାରକୁ। ଆଉ ବନ୍ୟଜନ୍ତୁକୁ ଟିକେ ଡର ଲାଗୁଛି। ହାତୀ କାଳେ ରାସ୍ତାରେ ହାତୀ ଯାତାୟାତ କରୁଛନ୍ତି, ଭୋରୁ ଯିବା ପାଇଁ ଅସୁବିଧା ହେଉଛି, ସେଥିପାଇଁ ଟିକେ ଡର ଲାଗୁଛି।
ଏମିତିକି ଦିନ 12ଟା ପର୍ଯ୍ୟନ୍ତ କୁହୁଡ଼ି ଛାଡୁନି କି ସୂର୍ଯ୍ୟର ଆଲୋକ ଦେଖାଯାଉନି। ଏନେଇ ରାସ୍ତା ଉପରେ ଲୋକମାନେ ଆସିବା ପାଇଁ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଆଉ ଯାତାୟାତ କରୁଥିବା ଲୋକେ ବି ଭୟଭୀତ ହୋଇପଡ଼ିଛନ୍ତି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।